इस लड़के को आप देखिए जो मेरे टीवी में दिख रहा है, ये उसकी मौत पे, हमारे आदरणीय पादरी की मौत को कैसा इसने मजाक उड़ाया। हालांकि तेलुगु में है, मेरे पास इसका ट्रांसलेशन नहीं है। और ये बोल रहा है कि नहीं, बहुत अच्छा है, ऐसे ही होना चाहिए, जो भी ईसाई पादरी है उनको इसी किस्म से मारना चाहिए करके इसने भड़काऊ बात करी थी।
మా హిందువులే దాన్ని పడిచేసారు.
ఎందుకని అట్లా చెప్తున్నావు మరి? ఎన్నన్నా అట్లా చంపడం తప్పు కదా?
తప్పే లేదు బ్రో. నువ్వు ఒకవేళ నువ్వు అన్నా కూడా మా టార్గెట్ లో పడిపోతావు నువ్వు, అట్లా ఉంటది మాకు.
ఎందుకని అట్లా?
నమస్తే, నా వీడియో ఏదైతే వైరల్ అవుతుందో దాని గురించి మొప్పన అడుగుతున్నానండి. Please, sorry, sorry, sorry.
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତ ବ୍ୟସ୍, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଜଣେ ଖ୍ରୀଷ୍ଟ ବିରୋଧୀ କି ପ୍ରକାରେ ଖ୍ରୀଷ୍ଟିଆନ ସମାଜକୁ କ୍ଷମା ମାଗିଲେ, ସେଇ ଭିଡ଼ିଓକୁ ଆପଣମାନେ ଦେଖିବାକୁ ପାଇଲେ। ହେଲେ ବିଗତ ଦିନ ତେଲେଙ୍ଗାନାର ଜଣେ ପ୍ରସିଦ୍ଧ ପ୍ରଭୁଙ୍କର ଦାସ ଯେତେବେଳେ ସେ ମୃତ୍ୟୁ ବରଣ କଲେ, ଆଉ ଏହି ମୃତ୍ୟୁ ଘଟଣା କିଛି ଅଲଗା ରୂପ ନେଇଥିଲା। କିଛି ଲୋକମାନେ କହୁଥିଲେ ଏହା ଦୁର୍ଘଟଣାରେ, ଆଉ କିଛି ଲୋକମାନେ କହୁଥିଲେ ଯେ ତାଙ୍କକୁ ଖ୍ରୀଷ୍ଟ ବିରୋଧୀମାନେ ତାଙ୍କକୁ ହତ୍ୟା କରିଅଛନ୍ତି। ଏହି ପ୍ରକାର ଘଟଣାସ୍ଥଳରେ ନ୍ୟୁଜ୍ ଯେତେବେଳେ ଭାଇରାଲ ହେବାରେ ଲାଗିଲା, ସେହି ସମୟରେ କିଛି ଖ୍ରୀଷ୍ଟ ବିରୋଧୀମାନେ ସେହି ପ୍ରଭୁଙ୍କର ଦାସ ଯିଏ ପ୍ରବୀଣ, ତାହାଙ୍କୁ ନେଇ ତାଙ୍କରି ସେଇ ଆନ୍ଧ୍ରା ଭାଷାରେ, ତେଲୁଗୁ ଭାଷାରେ ଏହି ପ୍ରକାର କହିଥିଲେ ଯେ ଖ୍ରୀଷ୍ଟିଆନ ମାନଙ୍କୁ ଏମିତି ହିଁ ମରାଯାଉ। ଏହି ପ୍ରକାର ମଜାକ ପରିହାସ କରି ପ୍ରଭୁଙ୍କର ଦାସକୁ ନେଇ ଯେତେବେଳେ ସେ ଗଣମାଧ୍ୟମରେ ବାଇଟ୍ ଦେଲେ, ଏହି ବିଷୟ ଯେତେବେଳେ ଭାଇରାଲ ହେବାରେ ଲାଗିଲା, ସେହି ସମୟରେ ଅନେକ ଲୋକମାନେ ତାହାଙ୍କୁ ଟ୍ରୋଲ୍ କରିଥିଲେ। ତ ସଙ୍ଗେ ସଙ୍ଗେ ଅନେକ ଲୋକମାନେ ତାଙ୍କ ଘରକୁ ଯାଇକି ସେଇ ଯେଉଁମାନେ ପ୍ରଭୁଙ୍କର ଦାସଙ୍କର ମୃତ୍ୟୁର ମଜାକ ପରିହାସ କରିଥିଲେ, ସେମାନଙ୍କ ଘରକୁ ଯାଇ ଅନେକ ଲୋକମାନେ ଏହି ପ୍ରକାର ବିଷୟ ଘଟିବାର ଜଣେଇଥିଲେ। ଆଉ ସେହି ସମୟରେ ଖ୍ରୀଷ୍ଟ ବିରୋଧୀ କାନ୍ଦି କାନ୍ଦି ସିଏ ସୋସିଆଲ ମିଡ଼ିଆରେ କ୍ଷମା ମାଗିଥିଲେ ଖ୍ରୀଷ୍ଟିଆନମାନଙ୍କୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖକୁ ଆଣିବାର ଉଦ୍ଦେଶ୍ୟ ହେଲା ଖ୍ରୀଷ୍ଟିଆନିଟିର ପାୱାର କ'ଣ ତାହା ଲୋକମାନଙ୍କୁ ଜଣାଇବା ଦରକାର। କେବଳ ଏତିକି ନୁହେଁ, ଆମେ ଏକ ଭାରତୀୟ ଆଉ ଭାରତର କାନୁନ ଆମକୁ ଅଧିକାର ଦେଇଅଛି। As we are Christian, ଆମେ ଖ୍ରୀଷ୍ଟିଆନ ହେଲେ ମଧ୍ୟ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଅଛୁ, ଯୀଶୁଙ୍କୁ ବିଶ୍ୱାସ କରୁଅଛୁ। ଆଉ ଭାରତରେ ଏହି ପ୍ରକାର ନିୟମ ଅଛି, ପ୍ରତ୍ୟେକ ଧର୍ମର ଲୋକମାନେ ରହିପାରିବେ, ସ୍ୱ ଇଚ୍ଛାରେ ସେମାନେ ପ୍ରାର୍ଥନା କରିପାରିବେ, ସ୍ୱ ଇଚ୍ଛାରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିପାରିବେ। କିନ୍ତୁ କିଛି ଅସାମାଜିକ ତତ୍ତ୍ୱର ଲୋକମାନେ ଥିବା ସକାଶେ ଖ୍ରୀଷ୍ଟିଆନମାନଙ୍କ ଉପରେ ବିଶୃଙ୍ଖଳା ସୃଷ୍ଟି କରୁଅଛନ୍ତି। ଏହି ସମସ୍ତ ବିଷୟକୁ ନେଇ ଆଜି ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଅଛୁ। କିନ୍ତୁ ଏଠାରେ ଖ୍ରୀଷ୍ଟ ବିରୋଧୀଙ୍କୁ ଉଚିତ ଜବାବ ମିଳିଅଛି, ଆଉ ଖ୍ରୀଷ୍ଟ ବିରୋଧୀ ମଧ୍ୟ କ୍ଷମା ପ୍ରାର୍ଥନା କରିଅଛନ୍ତି ଆଉ ଖ୍ରୀଷ୍ଟିଆନ କମ୍ୟୁନିଟିକୁ କ୍ଷମା ମାଗିଅଛନ୍ତି। ସୋ ଏହି ଭିଡ଼ିଓ ମାଧ୍ୟମରେ ମୁଁ ବେଶୀ ଲମ୍ବା କରିବା ପାଇଁ ଚାହେଁ ନାହିଁ, ଏତିକିରେ ସମାପ୍ତ କରିବି। ଆଉ ଆପଣମାନେ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ ଯଦି ଆପଣମାନେ ଆମକୁ ସପୋର୍ଟ କରିବା ପାଇଁ ଚାହାନ୍ତି, ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣମାନେ ଆମମାନଙ୍କୁ ସପୋର୍ଟ କରିପାରିବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।